ସାଙ୍ଗମାନେ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖନ୍ତୁ। ରୁହି କିଚେନ୍ ରୁମ୍କୁ ଆସି ଗ୍ୟାସ୍ରେ ବସିଥିବା କ୍ଷୀରିରେ ପଏଜନ୍ ମିଶାଇ ଦିଏ ଆଉ କୁହେ, ଚିକି, ମୋ ରାସ୍ତାରେ ଆସିବାଟା ହେଉଛି ତୋର ସବୁଠୁ ବଡ଼ ଭୁଲ, ଆଉ ତା'ର ଶାସ୍ତି ତୋତେ ଆଜି ହିଁ ମିଳିବ। ୱେଲ୍, ତୁ ରାମକୁ ବାହା ହେଇ ମୋର ସବୁ ପ୍ଲାନ୍କୁ ବିଗାଡ଼ି ଦେଇଥିଲୁ, ଆଉ ମୁଁ ତୋ ଜୀବନ ବିଗାଡ଼ି ଦେବି। ତୋତେ ସାରା ଜୀବନ ଜେଲର ଚାରିକାନ୍ଥ ଭିତରେ ରହିବାକୁ ବାଧ୍ୟ କରିଦେବି। ଏ କ୍ଷୀରି ଖାଇବା ପରେ ସମସ୍ତେ ଉପରକୁ ଚାଲିଯିବେ ଆଉ ସବୁ ଦୋଷ ତୋ ଉପରକୁ ଆସିଯିବ, ଆଉ ତ କେହି ବୁଝିପାରିବେନି ଏସବୁ ତୁ ନୁହେଁ, ମୁଁ କରିଥିଲି। ଓହୋ, ସୋ ସ୍ୟାଡ଼ ୟାର। ଆହା ବିଚାରୀ, ଏଥର ତୋତେ ତୋ ଦେବୀ ମା ବି ବଞ୍ଚେଇ ପାରିବେନି। ଓ ୱାଓ, କେତେ ମଜା ଆସିବ ନା ୟାର। ବାହାଘର ପରେ ଚିକି ଯିବ କୁଆଡ଼େ? ମାମୁଁ ଘରକୁ। ଏହା କହି ଜୋରସେ ହସେ। ଆଉ ଠିକ୍ ସେଇ ଟାଇମ୍ରେ କିଏ ଡାକନ୍ତି ରୁହି। ତାପରେ ରୁହି ବହୁତ ଡରିଯାଏ ଆଉ ଡରିକି ପଏଜନ୍ ବଟଲଟା ଫିଙ୍ଗିଦିଏ। ଆଉ ଦେଖେ ତ ଚିକି। ଚିକି କୁହେ, ତୁ ଏଠି କ'ଣ କରୁଛୁ? ରୁହୁ କୁହେ, ମୁଁ ଏଠି କ'ଣ କରୁଛି? ମୋ ଘର, ମୋ ଇଚ୍ଛା, ମୁଁ ଯୁଆଡ଼େ ଚାହିଁବି ସିଆଡ଼େ ଯିବି। ମୁଁ ଏଠି କ'ଣ କରୁଛି ମାନେ ତୁ କିଏ ମୋତେ ପଚାରିବା ପାଇଁ? ତୁ କ'ଣ ମୋତେ ପଚାରିବୁ ମୁଁ କ'ଣ କରୁଛି ଏଠି? ହାଁ, ଏମିତିରେ ବି ଏ କୋଶ୍ଚିନ୍ ପଚାରିବାକୁ ନା ତୋର ଔକାତ ନାହିଁ। ମୋତେ ପଚାରିବା ନା ମୁଁ ଏଠି କ'ଣ କରୁଛି। ଚିକି କୁହେ, ମୋର ଔକାତ ନଥିଲେ ନାହିଁ, କିନ୍ତୁ ତୋର ତ ଅଧିକାର ଅଛି ନା ଏ ଘରର ରୋଷେଇ ଘରେ ପୁରୀ ଛାଣିବାର। ଚାଲ, ମୋତେ ହେଲ୍ପ କରିବୁ ଆ। ରୁହୁ କୁହେ, ଓହ ହ୍ୟାଲୋ, ନୋ ନୋ, ମୁଁ ଏଠି ଚାକର ବାକର କାମ କରିପାରିବିନି। ମୋ ପର୍ସନାଲିଟିକୁ ସୁଟ୍ କରୁନି, ତୋ ପର୍ସନାଲିଟିକୁ ସୁଟ୍ କରୁଛି, ତୁ କର ନା। ଏକଥା କହି ରୁହି ସେଠୁ ଆସୁଥିବା ବେଳେ ମନେ ମନେ କୁହେ, ହେ ଭଗବାନ, ବାସ୍ ବଟଲଟା ଚିକିକୁ ନ ମିଳୁ। ଓ ଗଡ଼୍। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।